ରସଗୋଲାକୁ ଜିଆଇ ମାନ୍ୟତା ଦେବା ପାଇଁ ଆଗେଇ ଆସିଛି ପୁରୀ ଶ୍ରୀ ଜଗନ୍ନାଥ ସେନା। ଜିଆଇ ମାନ୍ୟତା ଦେଉଥିବା କର୍ତ୍ତୃପକ୍ଷଙ୍କୁ ତଥ୍ୟ ଉପସ୍ଥାପନ କରି ଜିଆଇ ମାନ୍ୟତା ଆଣିବା ପାଇଁ ଜଗନ୍ନାଥ ସେନାର 3 ଜଣିଆ ଟିମ୍ ଗତକାଲି ଚେନ୍ନାଇ ଯାତ୍ରା କରିଛନ୍ତି। ତାଙ୍କ ସଙ୍ଗରେ ଜଗନ୍ନାଥଙ୍କ ଗୌଡ଼ ସେବକ, ମହାଭୋଇ ସେବକ ରାଜୁ ଭୋଇ ମଧ୍ୟ ଯାତ୍ରା କରିଛନ୍ତି। ସେଠାରେ ରସଗୋଲାର ଜିଆଇ ମାନ୍ୟତା ପାଇଁ ଆବେଦନ କରାଯିବା ସହ ଓଡ଼ିଶାର ଅନ୍ୟାନ୍ୟ ଖାଦ୍ୟଗୁଡ଼ିକ ମଧ୍ୟ ଜିଆଇ ମାନ୍ୟତା ଆବେଦନ କରାଯିବ ବୋଲି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ତେବେ ଜଗନ୍ନାଥ ସେନା ପକ୍ଷରୁ ଜିଆଇ ମାନ୍ୟତା ପାଇଁ ଆବେଦନ କରାଗଲେ ତାହାକୁ ଜିଆଇ ବିଭାଗୀୟ କର୍ତ୍ତୃପକ୍ଷ ବିଚାରକୁ ନେବେ କି ନାହିଁ ସେ ନେଇ ଆଶଙ୍କା ଦେଖାଦେଇଛି।
ଆମେ ଏ ଲଢ଼େଇରେ ନ ରହିଲେ ଜଗନ୍ନାଥଙ୍କ ରସଗୋଲା ଲୋପ ପାଇଯିବ। ବେଙ୍ଗଲର ରସଗୋଲାକୁ ଆମେ ବିରୋଧ କରୁନୁ, କିନ୍ତୁ ଆମ ରସଗୋଲା ବେଙ୍ଗଲ ରସଗୋଲାଠୁ 2000 ବର୍ଷ ପୁରୁଣା। ଆମେ ଯାଉଛୁ ଶ୍ରୀ ଜଗନ୍ନାଥ ରସଗୋଲା ପାଇଁକା, ଏବଂ ଶ୍ରୀ ଜଗନ୍ନାଥ ରସଗୋଲା କହିଲେ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଓଡ଼ିଶାର ରସଗୋଲା ଇଏ। ତେଣୁକରି ଆମେ ଯାଉଛୁ ଚେନ୍ନାଇ, ସେଠି ଜିଆଇ ଟ୍ୟାଗରେ ଆକୁ ଆପ୍ଲାଏ କରିବୁ।